ଗାଇଜ୍, ମୋ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ମୁଁ ପଳେଇ ଆଇଛି ଅଡା ଆଏ ଅଦା, ସେ ଗୀତଟା ନୁହଁ, ଅଡା ଅଦା।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛି ସମସ୍ତେ? ସବୁ ମାଉସୀ ମଉସା ମୋ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜା ଦେବା ବହୁତ ସାରା ଭିଡ଼ିଓ ଆପଣ ପାଇପାରିବେ। ତ ଗାଇଜ୍, ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ମୁଁ ପଳେଇ ଆଇଛି ଅଡା ଆଏ ଅଦା, ସେ ଗୀତଟା ନୁହଁ, ଅଡା ଅଦା ଅଡା ଆଦା, ସେଇଠି ପଳେଇ ଆଇଛୁ ଆମେ ଆଜି ଗୋଟେ ବ୍ଲଗ୍ କରିବାକୁ। ତ ତାଙ୍କର 4 ତାରିଖରୁ ଷ୍ଟାର୍ଟ ହେଉଛି ଗୋଟେ ବିରିୟାନୀ ବମ୍ପର ଅଫର୍ ଗୋଟେ ଚାଲିଛି। ତ କେତେ ବହୁତ ଟାଇପ୍ର ବିରିୟାନୀ ସେ ଦେଉଛନ୍ତି। ଆଜି ଆମେ ସାଙ୍ଗମାନେ ଆସିଛୁ ଏଠି ଖାଇବାକୁ, ଇଏ ବି ଆସି ଖାଇବାକୁ, ତ ମିଶିକି ଆଇଛୁ ଖାଇବାକୁ। ତ ଦେଖିବା ସେଠି କ'ଣ କ'ଣ ବିରିୟାନୀ ମିଳୁଛି ଆଉ ଟେଷ୍ଟ କେମିତି କ'ଣ ଅଛି। ତ ଆମ ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ବସି ଦେଇଦେବି। ତ ସାଙ୍ଗମାନଙ୍କୁ ଅପେକ୍ଷା କରୁଛୁ, ରାବଣ ଆଉ ଆସୁଛନ୍ତି କ'ଣ, କାହିଁ ଏତେବେଳ କେହି ଆସିନାହାନ୍ତି। ଦେଖିବା କ'ଣ ହେଉଛି, ଟିକେ ୱେଟ୍ କରି ରାବଣ ଆସିଲା ପରେ ବାହାରିବା। ଆଉ ଟିକେ ୱେଟ୍ କରିଦିଅ, କ୍ୟାମେରା ବି ବନ୍ଦ କରିଦିଅ। ତ ଆମେ ଯାଉଛୁ ଖାଇବାକୁ। ରାବଣ ଆଉ କ'ଣ ରାବଣ ଲେଟ୍ରେ ଆଇଲା, ଖଣ୍ଡଗିରି ଯାଇଥିଲା। ଆମେ କହିବୁନି କ'ଣ ପାଇଁ ଖଣ୍ଡଗିରି ଯାଇଥିଲା ସିଏ।
ଭାଇ, ବୁଲିବାକୁ ଯାଇଥିଲି, କେବେ ଯାଇନଥିଲି।
ଖଣ୍ଡଗିରି କଣ ବୁଲିବାକୁ ଯାଆନ୍ତି କି? ଏ ଦେ ନା।
ହଉଛି ସବୁ।
ଏ ମୋ ଦାଢ଼ିଟା।
ସେଇଠି ଚାଲ, ହାପି ବାର୍ଥଡେ ଲାଗିଛି ଆଉ।
ହଁ,
ସେଠି କାଟିଦବା କେକ୍ଟା ଆଉ।
ଏଇଠି କଣ, ଏଇଟା କଣ ଲାଗିଛି? ଟିଭି ବି ଲାଗିଛି। ଏଇଟା ବଢିଆ।
ଏଇଟା ତାଙ୍କର ବିରିୟାନୀ ଫେଷ୍ଟିଭାଲ ଚାଲିଛି, ଦେଖନ୍ତୁ ତାର ପ୍ରାଇସ୍ ସବୁ, କେତେ ପ୍ରକାର ବିରିୟାନୀ ସବୁ ମିଳୁଛି ଏଠି।
ଇଏ ଡମ୍ବୁଲ ଲାଗିବ, ଇଏ ତା ଉପରେ ବସି ପଡ଼ିବ।
ଦେଖନ୍ତୁ, ବଢ଼ିଆ ବଢ଼ିଆ ବିରିୟାନୀ ଆମର ସବୁ ଆଉଟଲେଟ୍ରେ ରହୁଛି। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ମେନୁ। ତେନୁ ଲେକେ ମେ ଯାଅ।
ସରିଗଲାଣି ଲାଷ୍ଟ।
ତ ଆଜି ଜଣଙ୍କର ବାର୍ଥଡେ ଥିଲା, ସେଥି ପୁଣି ଆଜି କେକ୍ କଟା ହେଲା।
କାହା ବାର୍ଥଡେ?
ଏଇଟା କହିହେବନି। ରାବଣ ଏଠି ଖାଉଛି କେକ୍। ଆଉ ମିକି ଲାଇଫ୍ କ'ଣ ଖବର? ଜୟ ଜଗନ୍ନାଥ। ତା ମୁଁ କ'ଣ ରାବଣ?
ଡାଏଟିଂ, କିଛି ଖିଆ ହବନି।
ନା।
ବଏଲ୍ଡ ଫୁଡ ଖାଉଛି ମୁଁ।
ହଁ, ତୁ ଯୋଉ ମଟନ ବିରିୟାନୀ ଅର୍ଡର ତାହେଲେ କାହିଁ କରୁଛୁ?
ଯା ଶୁଙ୍ଘି ଦେବି ତାହେଲେ।
ବାର୍ଥଡେ ସେଲିବ୍ରେସନ୍ ସରିଲା। ତ ଏବେ ଆମର ଅର୍ଡର ହେଇଛି ଚିକେନ୍ ବିରିୟାନୀର ତିନିଟା ଆଇଟମ୍, ଗୋଟେ ଚିକେନ୍ 65, ଗୋଟେ ହାଇଦ୍ରାବାଦ ବିରିୟାନୀ, ଗୋଟେ କାଲକାଟା ବିରିୟାନୀ, ତାପରେ ଗୋଟେ ମଟନ୍ ବିରିୟାନୀ ଆଉ ଗୋଟେ ଭେଜ୍ ମସରୁମ୍ ମିକ୍ସ ବିରିୟାନୀ ଗୋଟେ ଅର୍ଡର କରାହେଇଛି। ଖାଇବା ଆସିଲେ ଖାଇବା। ତା ପୂର୍ବରୁ ଗୋଟେ ମଗା ହେଇଛି ମସଲା ପାପଡ଼, ପାମ୍ପଡ଼ ଖାଇବୁ। ପାମ୍ପଡ଼ ବାଲେ ପଙ୍ଗା ନହେଲେ ଦେଖିବା ତାପରେ। ଆମର ପଳେଇ ଆଇଲା ମସଲା ପାମ୍ପଡ଼। ମୋ ପାଖରେ ଅଛି, ମୁଁ କାହିଁ ଦୂରରୁ ଜୁମ୍ କରିବି ଯେ। ଓ।
ଆଗେ ସେଇଠି ଥୁଆ ହଉଛି।
କାହିଁକି ରେ? ଚକାଡୋଳା ବସଷ୍ଟାଣ୍ଡ।
30 ଟଙ୍କା।
ଏ ଏତେ କମ?
ଟିକେ ଯାଇକି ଆଇଛି, ଛାଡ଼ିଦେବେ ତ କଣ କରିବ?
ଆଉ ମୁଁ ଗୋଟେ ପାମ୍ପଡ଼ ଖାଇଦିଏ। ପାମ୍ପଡ଼ ଖାଇସାରିଲା ପରେ କଥାବାର୍ତ୍ତା, ଭୋକ ଲାଗିଲାଣି।
ରାଗ ଲାଗିଲା। ଏ ଏମିତି କଣ ହଉଛି?
ହଉ ଭାଇ।
ଭାଇ ଖାଉଛି।
ଚୁଟି ଖୋଲା ହେଲା ଗ୍ଲାମର।
ଭଲ ଅଛି, ତେଲ ବେଶୀ ନାହିଁ ପାମ୍ପଡ଼ରେ। ଆଉ ବିରିୟାନୀ ମେନ୍ କୋର୍ସ ହେଉଛି ବିରିୟାନୀ ଖାଇବାର ଅଛି। ଆଜି ଅଫର ବିରିୟାନୀ ଫେଷ୍ଟିଭାଲ, ଆଜି ବିରିୟାନୀ ଉପରେ ମାଡ଼ ହବ।
ତମେ ତ ହଉଛ ତ।
କୋଉଟା କଣ?
ଖାଲି ଅଣ୍ଡା ହିଁ ଅଣ୍ଡା ଦେଖାଯାଉଛି। ଏଇଟା ହେଉଛି ଚିକେନ୍ 65।
ଓକେ।
ଏଇଟା କ'ଣଟା? ଏଇଟା ଭେଜ୍ ବିରିୟାନୀ। ଏଇଟା କୋଲକାତା ଷ୍ଟାଇଲ୍ ବିରିୟାନୀ। ଏଇଟା ବି କୋଲକାତା ଷ୍ଟାଇଲ୍ ବିରିୟାନୀ। ଏଇଟା ହାଇଦ୍ରାବାଦୀ। ସେଇଟା ଚିକେନ୍ 65।
ମଟନ କାଇଁ?
ସରି, ଏଇଟା ମଟନ ବିରିୟାନୀ।
ହଁ।
ଏଇଟା ଆମର ହାଇଦ୍ରାବାଦ।
ଏଇଟା ହାଇଦ୍ରାବାଦ 65ଟା।
ହାଇଦ୍ରାବାଦ।
ଏଇଟା।
ଏଇଟା 65।
ଏଇଟା ଭେଜ ଆଉ ଏଇଟା କୋଲକାତା ଆଉ।
ଏଇଟା କୋଲକାତା।
କୋଲକାତା, ଏଇଟା ଉଠିଛି ଆଉ।
ଏଇଟା କାଲକାଟା। ଏଇଟା କ'ଣଟା?
ଏଇଟା ହାଇଦ୍ରାବାଦ।
ତ ଭାଇମାନେ, ଆମେ ପଳେଇ ଆସିଲୁ ଅଡ୍ଡା। ଅଡ୍ଡାରେ ସ୍ପେଶାଲ ଚାଲିଛି ବିରିୟାନୀ ଫେଷ୍ଟିଭାଲ। ତ ଦେଖିପାରୁଥିବେ, ଆମେ ବିରିୟାନୀ ଖାଇବା ପାଇଁ ଏଠି ପହଞ୍ଚି ଯାଇଛୁ। ତ ଏଇଠି ଆମେ ମଗେଇଥିଲୁ ଚିକେନ୍ 65, ହାଇଦ୍ରାବାଦ ବିରିୟାନୀ, କାଲକାଟା ଷ୍ଟାଇଲ୍ ବିରିୟାନୀ, ଭେଜ୍ ବିରିୟାନୀ, ସବୁ କମ୍ବୋ ଅଫର୍ ମଗେଇଛୁ। ତ ପ୍ରାଇସ୍ କାହାର କ'ଣ ସେଟା ମୁଁ ଭିଡ଼ିଓରେ ନିଶ୍ଚୟ କହିବି, ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି କ'ଣ ପ୍ରାଇସ୍ କେମିତି ଅଛି। ତ 4 ତାରିଖ ତାଙ୍କର ଅଫର୍ଟା ଷ୍ଟାର୍ଟ ହେଇଛି। ତ ଡେରି ନକରି ଜଲ୍ଦି ଜଲ୍ଦି ସବୁ ଅଡ୍ଡାର ଯେତେକ ଆଉଟଲେଟ୍ ଅଛି ପଟିଆରେ ଆଉ ଏଇଠି, ତ ସେଇଠି ଯାଆନ୍ତୁ, ଖାଆନ୍ତୁ। ଖାଇକି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆମେ 6 ଜଣ ଆଇଛୁ, ସେଥିପାଇଁ 6ଟା ଟାଇପ୍ର ମଗେଇଛୁ। ତ ଗ୍ରୁପ୍ ଯିବେ, ଗ୍ରୁପ୍ ଗଲେ ତ ବେଟର୍ ହେବ ଆପଣଙ୍କୁ ଖାଇବା ପାଇଁ। ତ ଦେଖିପାରୁଥିବେ, ପୁରା ଅଣ୍ଡା ଭେଜ୍ ବିରିୟାନୀ ପୁରା ନଙ୍ଗା ହେଇ ଥୁଆ ହେଇଛି। ତ ଡେରି ନକରି ଆମେ ଖାଇଦେବା, ଭୋକ ବି ଜୋର ଲାଗିଲାଣି। ତ ଚାଲ। ଏମାନେ 2 ଜଣ, ତମେ ସମସ୍ତେ 6ଟା ଖାଇବ? ହଁ ନା କିଅ ଭାଇ, ଆଗୁଆ ଖାଇସାରିଲେଣି ଆଉ।
ଖାଇଗଲା।
ନା, ଗୋଟେ ସେଇଟା ରଖିଦିଅନ୍ତୁ। ଏଇଟା କ'ଣଟା?
ମଟନ ପିସ୍।
ତାହେଲେ ଦିଅନ୍ତୁ, ସେଇଠି ଦିଅନ୍ତୁ। ଏଇଟା ବି ସେଇଟା। ଏଇଟା ମୁଁ ବାଢ଼ି ଦେବି। ସେ ଚିକେନ୍ 65 ଏଇଠି ବାଢ଼ି ଦିଅନ୍ତୁ ଖାଲି। ଏଇଟା ଥାଉ, ଏଇଟା ମୁଁ ବାଢ଼ି ନେଇଯିବି ସେ ଚିକେନ୍ 65ଟା।
ଲେମ୍ବୁ ଅଣ୍ଡା।
ସେଟା ଥାଉ ଏଇଟା।
ଲେମ୍ବୁ ଲଙ୍କା ସବୁ ଲାଗିଗଲା। ଅଣ୍ଡା ଦରକାର, ଅଣ୍ଡା ଦରକାର। ଫଟେଇବ ନା?
ଭାଇ, ମୋ ପାଇଁ ଅପେକ୍ଷା କରୁନ, ସବୁ ଖାଇଗଲ। କାଲକାଟା ଷ୍ଟାଇଲ୍ ବିରିୟାନୀଟା ଯୋଉ କହୁଛନ୍ତି, ତା ଷ୍ଟାଇଲ୍ ଖଟା ଖଟା ଲାଗୁଛି, ମାନେ ଡିଜାଇନଟା ସେଇଭଳିଆ। ଦମ୍, ଆମେ ସବୁବେଳେ ଦମ୍ ବିରିୟାନୀ ଭୁବନେଶ୍ୱର ଖାଉ ନା, ତ କାଲକାଟା ଷ୍ଟାଇଲ୍ କେଉଁଠି ମିଳେ? କମ୍ ମିଳେ। ତ ବଢ଼ିଆ ବଢ଼ିଆ ଚିକେନ୍ ପିସ୍ଟା ବି ଭଲ ଦେଇଛନ୍ତି, ଭଲ ଚିକେନ୍ ପିସ୍ଟା ବି ଦେଇଛନ୍ତି, ବଢ଼ିଆ ଲାଗୁଛି।
ଏଇ ଷ୍ଟାର୍ଟ ହେଲା, ଗାଣି କାମ ସବୁ ଷ୍ଟାର୍ଟ ହେଲା, କାନ ଭିତରେ, ନାକ ଭିତରେ।
ଆମର କମ୍ବୋରେ ଥିଲା ସାହି ଟୁକୁଡ଼ା, ତ ସେଥିପାଇଁ ସେମାନେ ଆଣିଛନ୍ତି ସାହି ଟୁକୁଡ଼ା। ମୁଁ ଜାଣିନି ସେଟା କ'ଣ, କେବେ ଖାଇନି। ମିଠା ଆଇଟମଟା।
ତାକୁ ଦିଅ, ମୁଁ ଭାଇ ଖାଇବି।
ମୁଁ ଖାଇବିନି ତ।
ନା, ମୁଁ ମିଠା ପିଠା ଖାଇବି।
ତ ଆମେ ଏବେ ଆସିଥିଲୁ ଆଡ୍ଡା ଖାଇବାକୁ, ଆମର ବିରିୟାନୀ ଫେଷ୍ଟିଭାଲ ଅଫର୍ ଚାଲିଥିଲା। ତ କେମିତି କ'ଣ ଲାଗିଲା ରାହୁଳ ଖାଇବା ତୋତେ?
ଚଳିବ, ମଟନ ପିସ୍ ଗୁଡ଼ା ଏତେ ଖାସ୍ ନଥିଲା।
ଆଉ ମଟନ୍?
ଚଳିବ, ହଁ।
ଚିକେନ ବି ଭଲ ନାହିଁ।
5ରୁ 3 ଆଉ ଏଇଟା ବଢ଼ିଆ ଜିନିଷଟା।
ଏଇଟା ଗୋଟେ ଗୋରିଆ ଜିନିଷ ତୋତେ ଆପଣ ନା, ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ ଭୁବନେଶ୍ୱରରେ ଚାଲିଥିଲା ବିରିୟାନୀ ଫେଷ୍ଟିଭାଲ, ସେଥିପାଇଁ ଆମେ ଆସିଥିଲୁ ଖାଇବାକୁ।
କେବେ ଖାଇନଥିଲି।
ତ 5-6 ପ୍ରକାର ଆଇଟମ୍ ଅର୍ଡ଼ର କରିଥିଲୁ। ତ ଭଲ ଖାଇବା ତ ବଢ଼ିଆ ଥିଲା। ତ ସେଠୁ ଆମେ ମୋତେ ତ କିନ୍ତୁ କାଲକାଟା ବିରିୟାନୀଟା ତ ବଢ଼ିଆ ଲାଗିଲା। ଆଉ ଚିକେନ୍ 65ଟା ଟିକେ ଆଣିନୁ, ସେଟା ପାର୍ସଲ୍ ନେଇଛି ଘରକୁ, ଦେଖିବା କ'ଣ ଲାଗୁଛି କେମିତି। ତତେ କେମିତି ହାତୀ, ତତେ ଭେଜ୍ ବିରିୟାନୀ କେମିତି ଲାଗିଲା?
ନଙ୍ଘା ଲାଗିଲା। ବହୁତ ଜାଗାରେ ଭେଜ୍ ବିରିୟାନୀ ଖାଇଛି, କିନ୍ତୁ ଏଇଟାର ନା ପନିର ପିସେସ୍ ର ବହୁତ ବଡ଼ ବଡ଼ ଥିଲା ଆଉ ବଢ଼ିଆ ଲାଗିଥିଲା। ମାନେ ମଷ୍ଟ ରେକମେଣ୍ଡେଡ, ଯଦି କି ଭେଜିଟେରିଆନ ଆସିବ।
ହଁ, କେମିତି ଆସିବ?
ଆସିବ ଯଦି କ'ଣ ଖାଇକି ଯିବ?
ତାହେଲେ ପନିର 65ଟା ନିହାତି ଟ୍ରାଏ କରିବେ। ବିରିୟାନୀ ବହୁତ ବଢ଼ିଆ।
ମାନେ ଭେଜ୍ ପାଇଁ। ନନ୍ ଭେଜ୍ ହେଲେ ମୁଁ କହିବି କାଲକାଟା ବିରିୟାନୀ ଖାଇବେ, ବଢ଼ିଆ ଲାଗୁଛି। ତ ଆଉ ଜଣେ ସେଲିବ୍ରିଟି, ଆଉ 2 ଜଣ ସେଲିବ୍ରିଟି।
ଆଉ ଜଣେ ସେଲିବ୍ରିଟି ସେପଟେ। ସେ ସବୁ ଭଲ ଉଠାନ୍ତି ଫଟୋ।
ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣେଇବେ। ତ 4 ତାରିଖ ତାଙ୍କର ଅଫର୍ ଚାଲିଛି, ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଚିରିଂ ଚିରିଂ।